ଆଜିର ପ୍ରଥମ ଖବର, ବିପଦ ବଢ଼ାଉଛି ଜଙ୍କ ଫୁଡ୍। ସଚେତନ ପାଇଁ ଅଙ୍ଗନବାଡ଼ି, ଶିଶୁ ଯତ୍ନ କେନ୍ଦ୍ର ଏବଂ ଶକ୍ତି ସଦନରେ ଲାଗିବ ତେଲର ବୋର୍ଡ। ଅଧିକ ତେଲ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ପଡୁଛନ୍ତି ଲୋକେ। ଏଥିପାଇଁ ସଚେତନ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। କେଉଁ ଖାଦ୍ୟରେ କେତେ ତେଲ ରହିଛି ସେ ନେଇ ବୋର୍ଡ ଲଗାଯିବ। ଅଙ୍ଗନବାଡ଼ି ସେଣ୍ଟରଠାରୁ ଆରମ୍ଭ କରି ଘରୋଇ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ତେଲ ବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ ମିଳିଛି। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ତେଲ ବୋର୍ଡ ଲଗାଯିବ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ତେଲ ବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ରାଜ୍ୟରେ ଆହୁରି ବଢ଼ିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଛି। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଯାଇଛି। ସେଭଳି 4 ଦିନ ପରେ ରାତି ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହିତ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଅପରପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ ଆଦି ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟାରେ ଫୁଲବାଣୀ, ରାଉରକେଲାରେ ଘନ କୁହୁଡ଼ି ଦେଖାଯାଉଥିବା ବେଳେ ଭବାନୀପାଟଣା ଏବଂ କୋରାପୁଟରେ ମଧ୍ୟମ କୁହୁଡ଼ି ଦେଖାଦେଇଥିଲା। ସେଭଳି ଜି ଉଦୟଗିରିରେ ମଧ୍ୟ ସର୍ବନିମ୍ନ 8.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 3, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ହୋଇପାରିବ ଆବେଦନ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଚିଠି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଯାହାକି ଜାରି କରିଥିବା ଚିଠିରେ ଏହି ବିଜ୍ଞପ୍ତିକୁ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ମଧ୍ୟ ଖୋଲିଯାଇଛି ଏବଂ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ସମସ୍ତ ପ୍ରକ୍ରିୟା ଡିସେମ୍ବର 25 ସୁଦ୍ଧା ସାରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ତେବେ ଏହାରି ଭିତରେ ଆଉ ବଡ଼ ଖବର ରହିଛି, ବିଧାୟକଙ୍କର ମନ ମୁତାବକ ଆଉ ହୋଇପାରିବ ନାହିଁ ଶିକ୍ଷକଙ୍କର ବଦଳି। ସୁପାରିଶରେ ଶିକ୍ଷକ ବଦଳି ପାଇଁ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ହେଲେ ବିଧାୟକଠାରୁ ଏହି କ୍ଷମତା ଏବେ ଛଡ଼ାଇ ନେଇଛନ୍ତି ହାଇକୋର୍ଟ। ନମ୍ବର 4, ଆସିଲା ନୂଆ ନିୟମ, ବେଆଇନ ଖଣି କାରବାରରେ ଲାଗିବ ରୋକ। ଆସିଯାଇଛି ନୂଆ ନିୟମ। ଖଣି କାରବାର ସହିତ ଖଣିଜ ପରିବହନ ସଂରକ୍ଷଣ, ପରିବହନ ନଜର ରଖାଯିବ। ଖଣି ଉତ୍ତୋଳନ ଠାରୁ ପରିବହନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ କରାଯାଇଛି। ଏନେଇ ଖଣି ଏବଂ ଇସ୍ପାତ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ବେଆଇନ ଖଣି କାରବାର, ଖଣିଜ ପରିବହନ ସଂରକ୍ଷଣ ଏବଂ ବ୍ୟବସାୟ ପାଇଁ ନୂଆ ନିୟମ ଆସିଛି। AI camera, analyser, digital platform ଭଳି ଜ୍ଞାନ କୌଶଳ ବ୍ୟବହାର କରାଯିବ। ବେଆଇନ କାରବାର ଉପରେ ଡ୍ରୋନ୍ରେ ନଜର ରଖାଯିବ। ଡିଜିଟାଲ ଏନଫୋର୍ସମେଣ୍ଟ ଜରିଆରେ କାରବାର ଉପରେ ନଜର ରଖାଯିବ। ରିଅଲ ଟାଇମ୍ ଡାଟା ସିଷ୍ଟମ ଜରିଆରେ ଗାଡ଼ିରେ ଥିବା ଖଣିଜ ଦ୍ରବ୍ୟର ମାନ, ଓଜନ, ଗାଡ଼ିର ବିବରଣୀ ନେଇ ଡିଜିଟାଲ ଡାଟା ବେସ୍ ତିଆରି କରାଯିବ ଏବଂ ଇ ଟ୍ରାନଜିଟ୍ ପାସର ମଧ୍ୟ ପ୍ରଚଳନ ହେବ। ବିନା ଲାଇସେନ୍ସରେ ଖଣି କାରବାର କଲେ ଜୋରିମାନା ସହିତ ଜେଲ୍ ମଧ୍ୟ ହୋଇପାରେ। ନମ୍ବର 5, ଯୋଗ୍ୟ ଭୂମିହୀନଙ୍କୁ ଘର ଦିଅ, ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶନାମା। ଏନେଇ ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତରାଜ ବିଭାଗର କଡ଼ା ନିର୍ଦ୍ଦେଶ ମିଳିଛି। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ କରାଯାଉ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ। ଏପର୍ଯ୍ୟନ୍ତ ପିଏମ୍ଏୱାଇଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ। ବିଡିଓ ତହସିଲଦାର ମିଳିତ ବୈଠକ କରିବା ପାଇଁ କଡ଼ା ନିର୍ଦ୍ଦେଶ ମିଳିଛି। ନମ୍ବର 6, ସମ୍ପତ୍ତି ଘୋଷଣା ବିନା ଓଡ଼ିଶା ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମିଳିବ ନାହିଁ। ସମ୍ପତ୍ତି ତାଲିକା ନଦେଲେ ହେବ ନାହିଁ ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ଚିଠି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ଏସିଏସ୍। ଜାନୁଆରୀ ସୁଦ୍ଧା ସବୁ ସରକାରୀ କର୍ମଚାରୀଙ୍କର ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ମିଳିଛି। ଏହା ପୂର୍ବରୁ ଜିଏ ବିଭାଗ ପକ୍ଷରୁ ଅନେକ ଥର ସମ୍ପତ୍ତି ତାଲିକା ଦେବା ପାଇଁ ଚିଠି କରାଯାଇଥିଲା, କିନ୍ତୁ ଅନେକ ସରକାରୀ ବାବୁ ସମ୍ପତ୍ତି ତାଲିକା ଦେଇନଥିବା ଅଭିଯୋଗ ଆସିଛି। ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ଅଧିକାରୀମାନେ ସେମାନଙ୍କର ବାର୍ଷିକ ସମ୍ପତ୍ତି ଘୋଷଣା ଦାଖଲ କରିବାରେ ବିଫଳ ହୁଅନ୍ତି, ସେମାନେ ପଦୋନ୍ନତି ପାଇଁ ଯୋଗ୍ୟ ହେବେ ନାହିଁ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି।
ନମ୍ବର 7, ଆପଣମାନେ ଭଡ଼ା ଘରେ ରହୁଛନ୍ତି କି? ସରକାର ଆଣିଛନ୍ତି ନୂଆ ନିୟମ। ବର୍ତ୍ତମାନ କେନ୍ଦ୍ର ସରକାର ଘର ଭଡ଼ା ନିୟମ 2025 କାର୍ଯ୍ୟକାରୀ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଭଡ଼ା ଘର ବଜାରକୁ ଅଧିକ ସ୍ୱଚ୍ଛ କରିବା, ଘର ପାଇବାକୁ ସହଜ କରିବା, ମନ ଇଚ୍ଛା ଭଡ଼ା ବୃଦ୍ଧି, ଅଧିକ ଜମା ଏବଂ ଦୁର୍ବଳ ଡକୁମେଣ୍ଟେସନର ଅସୁବିଧାକୁ ଦୂର କରିବା। ଏହି ନୂତନ ଆଧୁନିକ ଢାଞ୍ଚା ଅନୁଯାୟୀ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କୁ ସେମାନଙ୍କର ଭଡ଼ା ଚୁକ୍ତିନାମା ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନିୟମ ସୁରକ୍ଷା ଜମା ଉପରେ ଏକ ସୀମା ମଧ୍ୟ ସ୍ଥିର କରିବ ଏବଂ କେବେ ଏବଂ କେତେ ଭଡ଼ା ବୃଦ୍ଧି କରାଯିବ ତାହା ନିର୍ଣ୍ଣୟ କରିବ। ଏହା ଉଚ୍ଛେଦ, ମରାମତି, ଯାଞ୍ଚ, ଭଡ଼ାଟିଆ ସୁରକ୍ଷା ସହିତ ଜଡ଼ିତ ଭଡ଼ାଟିଆ ଅଧିକାରକୁ ସ୍ପଷ୍ଟ ଭାବରେ ରୂପରେଖ ଦେବ। ଏହା ଯେକୌଣସି ବିବାଦର ସମାଧାନ ପାଇଁ ଏକ ସମୟ ସୀମା ମଧ୍ୟ ସ୍ଥାପନ କରିବ। ଏହି ନୂତନ ନିୟମ ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ ଏବଂ ପୁନେ ଭଳି ସହରରେ ଭଡ଼ାଟିଆମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁଠାରେ ବହୁ ସଂଖ୍ୟକ ଲୋକ ଘର ଭଡ଼ାରେ ରୁହନ୍ତି। ତେବେ ସଂସ୍କାରଗୁଡ଼ିକ କେବଳ ଭଡ଼ାଟିଆଙ୍କୁ ସୁରକ୍ଷା ଦେବନି, ଘର ମାଲିକମାନଙ୍କୁ ମଧ୍ୟ ବିବାଦରୁ ବଞ୍ଚେଇ ରଖିବ। ଘର ଭଡ଼ା ପ୍ରକ୍ରିୟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଡିଜିଟାଇଜେସନ କରାଯିବ। ନିୟମ ଅନୁଯାୟୀ ଭଡ଼ା ଚୁକ୍ତିନାମା ସ୍ୱାକ୍ଷର କରିବାର 60 ଦିନ ଭିତରେ ଡିଜିଟାଲ ଷ୍ଟାମ୍ପ ଏବଂ ଅନଲାଇନରେ ପଞ୍ଜୀକୃତ ହେବା ଆବଶ୍ୟକ। ଏହା କରିବାରେ ବିଫଳ ହେଲେ 5000ରୁ ଆରମ୍ଭ ହେଉଥିବା ଜୋରିମାନା ମଧ୍ୟ ହୋଇପାରେ। ତେବେ ସାଧାରଣତଃ ମେଟ୍ରୋ ସହରଗୁଡ଼ିକରେ ସୁରକ୍ଷା ଜମା ଭାବରେ 10 ମାସର ଭଡ଼ା ଆଦାୟ କରାଯାଏ। ନୂତନ ବ୍ୟବସ୍ଥା ଅଧୀନରେ ଆବାସିକ ସୁରକ୍ଷା ଜମା 2 ମାସ ପର୍ଯ୍ୟନ୍ତ ସୀମିତ ରହିବ। ଗୃହ ଭଡ଼ା ନିୟମ ଅନୁଯାୟୀ ବର୍ଷକୁ କେବଳ ଥରେ ଭଡ଼ା ପରିବର୍ତ୍ତନ କରାଯାଇପାରିବ ଏବଂ ଘର ମାଲିକଙ୍କୁ 90 ଦିନର ନୋଟିସ୍ ପ୍ରଦାନ କରିବାକୁ ପଡ଼ିବ। ନମ୍ବର 8, ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ, ଆଗତ ହେବ 14ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ସଂସଦର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ମୋଦି ସରକାର ଲୋକସଭା ଏବଂ ରାଜ୍ୟସଭାରେ ଆଗତ ହେବାକୁ ଥିବା 14ଟି ବିଲ୍ର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ବିଲ୍ ସମେତ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ବିରୋଧୀ ଭିତରେ ଯାହାକି ହଟ୍ଟଗୋଳ ହେବାର ସମ୍ଭାବନା ରହିଛି। ଏହାରି ଭିତରୁ ଚଣ୍ଡିଗଡ଼କୁ ନେଇ ଆସିବାକୁ ଥିବା ବିଲ୍କୁ ନେଇ ଏବେଠାରୁ ସ୍ଥିତି ବିବାଦୀୟ ରହିଛି। ଏହି ବିଲ୍କୁ ଆପ୍, କଂଗ୍ରେସ ଏବଂ ଅକାଳୀ ଦଳ ମଧ୍ୟ ବିରୋଧ କରୁଛନ୍ତି। ତେବେ ଶୀତ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ରହିବ। ତେବେ ତାଙ୍କ ସହିତ ମଧ୍ୟ ବିଭିନ୍ନ ମନ୍ତ୍ରୀମାନେ ଯୋଗଦେବେ। ନମ୍ବର 9, ବୁଥ ସ୍ତରୀୟ ଅଫିସରଙ୍କର ପାରିଶ୍ରମିକକୁ ଦୁଇଗୁଣା କଲେ ନିର୍ବାଚନ କମିଶନ। ଭୋଟର ତାଲିକା ପ୍ରସ୍ତୁତ କରିବାରେ ନିୟୋଜିତ ବୁଥ ସ୍ତରୀୟ ଅଧିକାରୀ, ବିଏଲ୍ଓ ଏବଂ ସୁପରଭାଇଜରଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ବିଜ୍ଞପ୍ତି ଅନୁଯାୟୀ ବୁଥ ସ୍ତରୀୟ ଅଫିସରମାନଙ୍କର ବାର୍ଷିକ ଦରମା 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ସୁପରଭାଇଜରଙ୍କର ପାରିଶ୍ରମିକ 12,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଇଲେକ୍ଟୋରାଲ ରୋଲ୍ ଯାହାକି ରିଭିଜନର ପ୍ରୋତ୍ସାହନ ରାଶି 1000 ଟଙ୍କା ବଢ଼ିଛି। ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କର ପାରିଶ୍ରମିକ ରାଶି 25,000 ଟଙ୍କା ଏବଂ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କର ପାରିଶ୍ରମିକ ରାଶି ପ୍ରଥମ ଥର ପାଇଁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 10, ପାଗର ଡବଲ ଆଟାକ୍। ଉତ୍ତରରେ ଥଣ୍ଡା କୁହୁଡ଼ିର ଆତଙ୍କ ଥିବାବେଳେ ଦକ୍ଷିଣରେ ଘୂର୍ଣ୍ଣିଝଡ଼ ଦ୍ୟୁତାର ତାଣ୍ଡବ। ଦେଶର ଅନେକ ଅଞ୍ଚଳରେ ପାଗ ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ଅଞ୍ଚଳରେ ଥଣ୍ଡା ବଢୁଛି ତ ଅନ୍ୟ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଉତ୍ତର ଭାରତର ଅନେକ ଅଞ୍ଚଳରେ ଘନ କୁହୁଡ଼ି ରହିଛି। ଅପରପକ୍ଷରେ ଘୂର୍ଣ୍ଣିଝଡ଼ ଦ୍ୟୁତା ଯୋଗୁଁ ଦକ୍ଷିଣ ଭାରତରେ ବର୍ଷା ବୃଦ୍ଧି ପାଇଛି। ଉତ୍ତର ଭାରତର ଅନେକ ଅଞ୍ଚଳରେ ପ୍ରବଳ ଥଣ୍ଡା ପଡ଼ିବା ଆରମ୍ଭ ହୋଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି। ଫଳରେ ଦୃଶ୍ୟମାନ ପ୍ରଭାବିତ ହେଉଛି। ରାଜ୍ୟଗୁଡ଼ିକର ସର୍ବନିମ୍ନ ତାପମାତ୍ରା 6ରୁ 10 ଡିଗ୍ରୀ ସେଲସିୟସ ରେକର୍ଡ ରହୁଛି। ତେବେ ଭାରତୀୟ ପାଣିପାଗ ବିଭାଗର ଅନୁଯାୟୀ ଯାହାକି ଆଜିଠାରୁ ପୁଣି ଥରେ ଥଣ୍ଡା ବଢ଼ିବ ବୋଲି ଆଶା କରାଯାଉଛି। ତାପମାତ୍ରା 7 ଡିଗ୍ରୀ ତଳକୁ ଖସିପାରେ। ଏ ସମୟ ଭିତରେ ସର୍ବାଧିକ ଦିନର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିପାରେ। ତେବେ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଆଗାମୀ 3 ଦିନ ଭିତରେ ଉତ୍ତର ପଶ୍ଚିମ ଭାରତରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ତେବେ ତା ସହିତ ଉପକୂଳ ଶ୍ରୀଲଙ୍କା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଦ୍ୟୁତା ଯୋଗୁଁ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଜାରି ରହିଛି। ନମ୍ବର 11, ସୁନା ଦର ସ୍ଥିର ରହିଥିବା ବେଳେ ବଢୁଛି ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,29,820 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ଦର 1,19,000 ଟଙ୍କା ଛୁଇଁଛି। ଯଦି ଆମେ ମୁମ୍ବାଇ କଥା କହିବା, ତେବେ 24 କ୍ୟାରେଟର ମୂଲ୍ୟ 1,29,000 ଟଙ୍କା ରହିଛି। 22 କ୍ୟାରେଟର ଦାମ 1,19,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ଦାମ 1,29,000 970 ଥିବାବେଳେ 22 କ୍ୟାରେଟ୍ର ଦାମ 1,19,150 ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ଦାମ 1,30,690, 22 କ୍ୟାରେଟ୍ର ଦାମ 1,19,800 ରହିଛି। କୋଲକାତାରେ 24 କ୍ୟାରେଟ୍ର ଦାମ 1,29,800 ଏବଂ 22 କ୍ୟାରେଟ୍ର ଦାମ 1,19,100 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,85,000 ଟଙ୍କାରେ କାରବାର କରୁଛି। ନମ୍ବର 12, ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ, ମାସିକ ଦରମା 13,160 ଟଙ୍କା। ପଞ୍ଚାୟତ ସ୍ତରୀୟ ପ୍ରଶାସନିକ କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଗ୍ରାମ ପଞ୍ଚାୟତ ପିଅନ ନାମକ ଏକ ନୂତନ ପଦବୀକୁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ମାସିକ ଦରମା 13,160 ଟଙ୍କା ରଖାଯାଇଛି। ଏନେଇ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 314ଟି ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ। ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ପଞ୍ଚାୟତ ପିଅନଙ୍କୁ ସରକାର ମାସିକ 13,160 ଟଙ୍କା ଦରମା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦରମା ପିଅନଙ୍କର କାର୍ଯ୍ୟଦକ୍ଷତା ଉପରେ ବଢ଼ିପାରେ କିମ୍ବା ହ୍ରାସ ହୋଇପାରେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖୁଥିଲେ। ସେମାନଙ୍କୁ ପଞ୍ଚାୟତ ପାଣ୍ଠିରୁ ଦରମା ମିଳୁଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ପିଅନଙ୍କର ଆବଶ୍ୟକତା ରହିଥିବା ସରକାର ଅନୁଭବ କରିଛନ୍ତି। ତେଣୁ ପାନୀୟ ଜଳ ବିଭାଗ ପିଅନଙ୍କୁ ନିଯୁକ୍ତି ଦେବ ଏବଂ ପଞ୍ଚାୟତରାଜ ବିଭାଗ ପିଅନକୁ ନିଯୁକ୍ତି ଦେବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବ। ନମ୍ବର 13, ଆଜିଠାରୁ ଏହିମାନଙ୍କର ପେନ୍ସନ୍ ହୋଇଯିବ ବନ୍ଦ, ଆପଣଙ୍କ ନାଁ ଏଥିରେ ସାମିଲ ନାହିଁ ତ? ପ୍ରତିବର୍ଷ ସମସ୍ତ ପେନ୍ସନ୍ ଭୋଗୀମାନଙ୍କୁ ସେମାନଙ୍କର ପେନ୍ସନ୍ ପାଇବା ଜାରି ରଖିବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏହା ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ସରକାର ନିଶ୍ଚିତ ହୋଇପାରିବେ ଯେ ହିତାଧିକାରୀମାନେ ଜୀବିତ ଅଛନ୍ତି ଏବଂ ପେନ୍ସନ୍ ସଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛି। ତେବେ ଯଦି ଏହି ଡକୁମେଣ୍ଟ ଠିକ୍ ସମୟରେ ଦାଖଲ ନ ହୁଏ, ତେବେ ପରବର୍ତ୍ତୀ ମାସର ପେନ୍ସନ୍ ମଧ୍ୟ ବନ୍ଦ କରିଦିଆଯିବ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ସୁଯୋଗ ଯାହାକି ରହିଥିଲା ନଭେମ୍ବର ମାସ। ଏ ସମୟସୀମା ଭିତରେ ଜୀବନ ପ୍ରମାଣପତ୍ର ଦାଖଲ ଯେଉଁମାନେ ନ କରିଛନ୍ତି, ସେମାନଙ୍କର ପେନ୍ସନ୍ ସ୍ଥଗିତ ହୋଇପାରେ। ଯଦି ଆପଣ ମଧ୍ୟ ଜଣେ ପେନ୍ସନଭୋଗୀ, ଆପଣଙ୍କର ପ୍ରମାଣପତ୍ର ଦାଖଲ କରିନାହାନ୍ତି, ତେବେ ଆପଣଙ୍କୁ ଏହି ଅସୁବିଧାରେ ପଡ଼ିବାକୁ ପଡ଼ିପାରେ। ତେବେ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅନେକ ଉପାୟ ଅଛି। ଲୋକମାନେ ପ୍ରାୟତଃ ବ୍ୟାଙ୍କକୁ ଯାଇ ଫର୍ମ ପୂରଣ କରନ୍ତି, ଦାଖଲ କରନ୍ତି। ତେବେ ବର୍ତ୍ତମାନ ଡିଜିଟାଲ ବିକଳ୍ପ ଗୁଡ଼ିକ ମାଧ୍ୟମରେ ଏକ ବଡ଼ ସାହାଯ୍ୟ ମିଳିବ। ବିଶେଷ କରି ଯେଉଁମାନେ ଦୂର ଯାତ୍ରା କରିପାରିବେ ନାହିଁ, ସେମାନେ ଅନଲାଇନରେ କରିପାରିବେ। ଲୋକମାନେ ଅନଲାଇନରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ମୋବାଇଲ ଫୋନ୍, ଇଣ୍ଟରନେଟ୍ ହିଁ ଦରକାର। ଏହା ମାଧ୍ୟମରେ ଆପଣ ନିଜର ଜୀବନ ପ୍ରମାଣପତ୍ର ଦେଇ ପେନ୍ସନ୍ ମଧ୍ୟ ପାଇପାରିବେ। ନମ୍ବର 14, ଡିସେମ୍ବରରେ ଦେଖାଯିବ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏଭଳି ଦେଖାଯିବ ଚନ୍ଦ୍ର, ଘଟିବ ବିରଳ ଏବଂ ସୁନ୍ଦର ମହାଜାଗତିକ ଦୃଶ୍ୟ। ଆସନ୍ତା 4 ଡିସେମ୍ବରରେ ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଚଳିତ ବର୍ଷର ଶେଷ ସୁପରମୁନ୍ ହେବ। ଏହାପରେ ଆସନ୍ତା ବର୍ଷର ପ୍ରଥମ ସୁପରମୁନ୍ ନଭେମ୍ବର 2026ରେ ଦେଖାଯିବ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ଏହି ଦିନ ଚନ୍ଦ୍ର ପୃଥିବୀର ବହୁତ ନିକଟତର ହେବ, ଯେଉଁଥିପାଇଁ ଏହାର ଆକାର, ଉଜ୍ଜ୍ୱଳତା ବୃଦ୍ଧି ପାଇବ। ତେବେ ସୁପରମୁନ୍ ପ୍ରଥମେ ଆମେରିକାର ଜ୍ୟୋତିଷ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୁପରମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ଏବଂ ବହୁଳ ଭାବରେ ବ୍ୟବହୃତ ହେଉଛି। ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 27 ଦିନରେ ଥରେ ଏକ ଅଣ୍ଡାକୃତି ପଥରେ ବୁଲୁଥିବାରୁ ସବୁଠାରେ ନିକଟରେ ଥିଲାବେଳେ ଏହା ଆମଠାରୁ ପ୍ରାୟ 3 ଲକ୍ଷ କିଲୋମିଟର ଦୂରରେ ରହିଥାଏ ଏବଂ ସବୁଠାରୁ ଦୂରରେ ରହିଥିବା ବେଳେ ଆମଠାରୁ 4 ଲକ୍ଷ କିଲୋମିଟର ଦୂରରେ ରହିଥାଏ। ତେବେ ଜ୍ୟୋତିଷଙ୍କ ପରିଭାଷାରେ ଚନ୍ଦ୍ର ଆମଠାରୁ ସାଧାରଣ ଦୂରତାରୁ 10% ବା ତାଠାରୁ କମ୍ ଦୂରତାରେ ଥିବା ସମୟରେ ପୂର୍ଣ୍ଣମୀ ପଡ଼ିଥାଏ। ଏହାକୁ ସୁପରମୁନ୍ କୁହାଯାଏ। ନମ୍ବର 15, ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି, 3 ମାସ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଶୀତ ଋତୁ ଆସିବା ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ମାତ୍ରାଧିକ ଶୀତ ଫଳରେ ରାତିରେ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଏହି କୁହୁଡ଼ିକୁ ଆଖି ଆଗରେ ରଖି ରେଳବାଇ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚନ୍ଦୌସି ଦେଇ ଯାଉଥିବା ତିନୋଟି ଯୋଡ଼ା ଟ୍ରେନ୍କୁ ବାତିଲ କରାଯାଇଛି। ବର୍ତ୍ତମାନ ଦିଲ୍ଲୀରୁ ବରେଲି, ମୋରାଦାବାଦରୁ ବରେଲି ପାସେଞ୍ଜର, କାମାକ୍ଷାରୁ ଆନନ୍ଦ ବିହାର ଟର୍ମିନାଲ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଆଜିଠାରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ସବୁ ଟ୍ରେନ୍କୁ ବାତିଲ ରହିବ। ଏହି ଟ୍ରେନ୍ଗୁଡ଼ିକ ବନ୍ଦ ହେବା ଯୋଗୁଁ ବରେଲି ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ନମ୍ବର 16, ଶ୍ରୀମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ, ଶୁଭଙ୍କର ମିଶ୍ରଙ୍କ ବିରୁଦ୍ଧରେ ରୁଜୁ ହେଲା ଏଫଆଇଆର୍।
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଅବିବାହିତ ପ୍ରେମୀ ଯୁଗଳଙ୍କର ଆଗମନ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେବା ପରେ ତାଙ୍କ ବିରୁଦ୍ଧରେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦାୟର ହୋଇଛି। ଶ୍ରୀମନ୍ଦିରର ଜଣେ ସେବାୟତ ସିଂହଦ୍ୱାର ଥାନାରେ ଏହି ଅଭିଯୋଗ ଦାଖଲ କରି ତୁରନ୍ତ ଶୁଭଙ୍କର ମିଶ୍ରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ସେବାୟତ କହିଛନ୍ତି ଯେ ତାଙ୍କର ଶ୍ରୀମନ୍ଦିର ବିଷୟରେ ଏଭଳି ଭୁଲ ବାର୍ତ୍ତା ପ୍ରଚାର ଠିକ୍ ନୁହେଁ। ତାଙ୍କର ଏହି ମନ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କ ଭିତରେ ଅନାବଶ୍ୟକ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି। ନମ୍ବର 17, ଟ୍ରେନ୍ରେ କମ୍ ଟଙ୍କାରେ ପଠାଇ ପାରିବେ ନିଜର ପାର୍ସଲ। ରେଲୱେ କଲା ବଡ଼ ଘୋଷଣା। ଭାରତୀୟ ରେଳବାଇ ଏହାର ପାର୍ସଲ ବ୍ୟବସାୟକୁ ଆହୁରି ବଡ଼ କରିବା ପାଇଁ ପ୍ରସ୍ତୁତ ହେଉଛି। ପାର୍ସଲ ନିୟମଗୁଡ଼ିକୁ ସଂଶୋଧନ କରାଯାଇଛି ଏବଂ ଅଧିକ ନମନୀୟ କରାଯାଇଛି, ଯାହାଫଳରେ ଛୋଟ ବ୍ୟବସାୟୀମାନେ ଗୋଟିଏ ସହରରୁ ଅନ୍ୟ ସହରକୁ ସହଜରେ ସାମଗ୍ରୀ ପରିବହନ କରିପାରିବେ। ଏଥିରେ ଚାରୋଟି ମୁଖ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପାର୍ସଲ ବୁକିଂ ଚାରୋଟି ମୁଖ୍ୟ ପଦ୍ଧତି ମାଧ୍ୟମରେ କରାଯାଉଥିଲା: ରେଳବାଇ ସହିତ ସିଧାସଳଖ ବୁକିଂ, ଏସ୍ଏଲ୍ଆର୍ ଏବଂ ଭିପି ଲିଜ୍ କରିବା, ସମ୍ପୂର୍ଣ୍ଣ ପାର୍ସଲ ଟ୍ରେନ୍ ବୁକିଂ କରିବା ଏବଂ ଜେପିପି ଏବଂ ଆରସିଏସ୍ ଯୋଜନା ଅଧୀନରେ ବୁକିଂ କରିବା। ଏହି ସମସ୍ତ ପ୍ରକ୍ରିୟାରେ ଏଗ୍ରିଗେଟର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଛୋଟ ବ୍ୟବସାୟୀଙ୍କଠାରୁ ସାମଗ୍ରୀ ସଂଗ୍ରହ କରି ସେଗୁଡ଼ିକ ରେଳବାଇ ସହିତ ବୁକିଂ କରିଥାନ୍ତି। ରେଳବାଇ ଏବେ ଅଧିକ ଏଗ୍ରିଗେଟର ଏବଂ ବ୍ୟବସାୟୀଙ୍କୁ ଏହି ବ୍ୟବସାୟରେ ଯୋଗଦେବା ପାଇଁ ଉତ୍ସାହିତ କରୁଛି। ତେଣୁ ଲିଜ୍ ହୋଇଥିବା ଏସ୍ଏଲ୍ଆର୍ ଏବଂ ଭିପିର ଇ ନିଲାମ, ସମ୍ପୂର୍ଣ୍ଣ ପାର୍ସଲ ଟ୍ରେନ୍ ପାଇଁ ଟେଣ୍ଡରିଂ ଏବଂ ଜେପିପି ଆରସିଏସ୍ ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ କଠୋର ଆର୍ଥିକ ଆବଶ୍ୟକତାକୁ ନିଆଯାଇଛି। ପୂର୍ବରୁ କମ୍ପାନୀଗୁଡ଼ିକର ଉଚ୍ଚ ଟର୍ଣ୍ଣଓଭର ନେଟୱାର୍ଥ ରହିବା ଆବଶ୍ୟକ ଥିଲା, କିନ୍ତୁ ଏହି ସୀମା ବର୍ତ୍ତମାନ ଯଥେଷ୍ଟ ହ୍ରାସ କରାଯାଇଛି। ନମ୍ବର 18, ନୂଆ ବର୍ଷରେ ଏକାଥରେ ଆପଣଙ୍କୁ ମିଳିବାକୁ ଯାଉଛି ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ସବୁଠାରୁ ବଡ଼ ଅପଡେଟ୍। ଅପଡେଟ୍ ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଭାବରେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କର ଆକାଉଣ୍ଟକୁ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଏବେ ପୋର୍ଟାଲ ଖୋଲାଯାଇଛି, ଯାହାକୁ 21 ବର୍ଷ ହେଲା ସେମାନଙ୍କୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ତା ସହିତ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡ଼ି ହେଉଛନ୍ତି ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା, ଯାହାକି ଆସନ୍ତା ବର୍ଷ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତି ଚାଲିଛି। ଏହି ଦୁଇଟି କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ଆଗକୁ ବଢ଼ିବ। ଯେଉଁମାନେ କିଛି ବି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। 17,83,200 ଜଣ ମହିଳାଙ୍କୁ ଆନୁଷ୍ଠାନିକ ଭାବରେ ଯୋଜନାରେ ଯୋଡ଼ାଯାଇଛି। ସେଭଳି 9,36,000 ଆବେଦନକୁ ରିଜେକ୍ଟ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସୁଭଦ୍ରା ଯୋଜନା ପାଇଁ 295 କୋଟି ଅତିରିକ୍ତ ବ୍ୟୟବରାଦ ମଧ୍ୟ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥିତ ହୋଇଛି। ନମ୍ବର 19, ବ୍ୟାଙ୍କରେ ଏକରୁ ଅଧିକ ଆକାଉଣ୍ଟ ଅଛି କି? ତେବେ ହୋଇଯାଆନ୍ତୁ ସତର୍କ। ଆପଣଙ୍କ ପାଖରେ କେତେ ବ୍ୟାଙ୍କ ଆକାଉଣ୍ଟ ରହିବା ଉଚିତ, ଅନେକ ଲୋକ ଏହାକୁ ଜାଣିନଥାନ୍ତି। ଏହା ଟଙ୍କା କିମ୍ବା ସଞ୍ଚୟ ଉପରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ଅଲଗା ଅଲଗା, ସେହି ହିସାବରେ ଆକାଉଣ୍ଟ ମଧ୍ୟ ଅଲଗା ଅଲଗା ଥାଏ। ନିୟମ ଅନୁଯାୟୀ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼େ। ଅନେକ ବ୍ୟାଙ୍କ ରହିଛି ଯେଉଁମାନେ କି ନିୟମ କରିଛନ୍ତି, ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଫାଇନ୍ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତିଙ୍କର ଧରାଯାଉ ବିଭିନ୍ନ ବ୍ୟାଙ୍କରେ 5ଟା ଆକାଉଣ୍ଟ ଅଛି, ତାଙ୍କର ପ୍ରତ୍ୟେକ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିଛନ୍ତି। ଆକାଉଣ୍ଟ କାର୍ଯ୍ୟକ୍ଷମ ହେବା ସତ୍ତ୍ୱେ ତାଙ୍କର ଟଙ୍କା ମଧ୍ୟ ଅନେକ ସ୍ଥାନରେ ଅଟକି ରହିଯାଏ। ସେ ତାଙ୍କ ଅର୍ଥର ଲାଭ ଉଠାଇ ପାରିବେ ନାହିଁ। ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ଆକାଉଣ୍ଟକୁ 2 ବର୍ଷରୁ ଅଧିକ ସମୟ ବ୍ୟବହୃତ କରାଯାଇ ନାହିଁ, ତେବେ ବ୍ୟାଙ୍କ ସେହି ଆକାଉଣ୍ଟଗୁଡ଼ିକୁ ନିଷ୍କ୍ରିୟ କରିଦିଏ। ପୁଣି ଥରେ ଚାଲୁ କରିବା ପାଇଁ ଦରଖାସ୍ତ ଦେବାକୁ ପଡ଼ିବ। ନମ୍ବର 20, ଆଜିଠାରୁ ବାରବାଟୀ ଟି20 ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ହେଲା ଆରମ୍ଭ। 5ରୁ ଅଫଲାଇନରେ ଟିକେଟ୍ ହେବ ବିକ୍ରି। ଆଜିଠାରୁ ବାରବାଟୀ ଟି20 ପାଇଁ ଟିକେଟ୍ ବିକ୍ରି ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇସାରିଛି। ଡିସେମ୍ବର 9ରେ କଟକ ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଆଜିଠାରୁ ହେବ ବିକ୍ରି। ଡିସେମ୍ବର 5ରୁ ଅଫଲାଇନରେ ଟିକେଟ୍ ବିକ୍ରି ହେବ।
ଅନଲାଇନରେ 2000 ଟିକେଟ୍ ଏବଂ ଅଫଲାଇନରେ 10,000 ଟିକେଟ୍ ବିକ୍ରି କରାଯିବ। ବାରବାଟୀ ମ୍ୟାଚ୍ ପାଇଁ ଟିକେଟର ଦର ଅପରିବର୍ତ୍ତିତ ରହିଛି, କିନ୍ତୁ କମିଯାଇଛି ସିଟ୍ ସଂଖ୍ୟା। ଗତ ଫେବୃଆରୀ ମ୍ୟାଚ୍ରେ 44,500 ସିଟିଂ କାପାସିଟି ଥିଲା, ଏଥର 42,000 କରାଯାଇଛି। ତା ସହିତ 560 କମ୍ପ୍ଲିମେଣ୍ଟାରୀ ଟିକେଟ୍ ହ୍ରାସ କରାଯିବ। ଗ୍ୟାଲେରୀ ନମ୍ବର 1, 3 ପାଇଁ ଟିକେଟର ଦର 1100 ଟଙ୍କା, ଗ୍ୟାଲେରୀ ନମ୍ବର 2, 4 ପାଇଁ ଟିକେଟର ଦର 900 ଟଙ୍କା, ଗ୍ୟାଲେରୀ ନମ୍ବର 5 ପାଇଁ 1200 ଟଙ୍କା, ଗ୍ୟାଲେରୀ ନମ୍ବର 7 ପାଇଁ 700 ଟଙ୍କା। ସ୍ପେଶିଆଲ ଏନକ୍ଲୋଜର ପାଇଁ 6000, ଏସି ବକ୍ସ ପାଇଁ 8000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଏବଂ କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ରହିଛି। ନମ୍ବର 21, ଓଡ଼ିଶା ହେବ ପୂର୍ବ ଭାରତର ଏମ୍ଏସ୍ଏମ୍ଇ ଗେଟ୍ୱେ। ଏମ୍ଏସ୍ଏମ୍ଇ ବା ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତର ଗେଟ୍ୱେ ହେବ। ରେଳ ସଦନଠାରୁ ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶା ଦ୍ୱାରା ଆୟୋଜିତ ଓଡ଼ିଶା ଶିଳ୍ପ ସମ୍ମିଳନୀ 2025 କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ସମାବେଶ ଆମର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଔଦ୍ୟୋଗିକତାକୁ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିପୁଳ ସମ୍ଭାବନାରେ ପରିପୂର୍ଣ୍ଣ ଆମ ରାଜ୍ୟ ଆଜି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଭାରତର ସବୁଠାରୁ ଆକର୍ଷଣୀୟ ରାଜ୍ୟ ଭାବରେ ଉଭା ହୋଇଛି। ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ସରକାର ଏହି ପରିବର୍ତ୍ତନ କରିଛନ୍ତି। ନମ୍ବର 22, ମାଗଣା ରୋଗୀ ସେବାରେ ସାମିଲ ହେବ 200ଟି ନୂଆ 108 ଆମ୍ବୁଲାନ୍ସ। ଡାକ୍ତରଖାନା ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ। ରାଜ୍ୟରେ ଗଡ଼ିବ ଆଉ 200ଟି ନୂଆ 108 ଆମ୍ବୁଲାନ୍ସ। ନୂଆବର୍ଷ ପୂର୍ବରୁ ଗଡ଼ିବା ନେଇ ଯୋଜନା ରହିଥିବା ବେଳେ ଗାଡ଼ି ଆସିସାରିଛି। ଏବେ ଏହାର ବ୍ରାଣ୍ଡିଂ ଚାଲିଥିବା ଜଣାପଡ଼ିଛି। ନିର୍ଦ୍ଦେଶନାମା ଅନୁସାରେ 5 ବର୍ଷ ପୂରଣ ହୋଇଥିବା 112ଟି ଗାଡ଼ିର ଅବଧି ଆସନ୍ତା 2026 ଜାନୁଆରୀ ମଧ୍ୟରେ ଶେଷ ହେବ। ତେଣୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିବା ଜଣାପଡ଼ିଛି। ପୂର୍ବ ସରକାରଙ୍କ ସମୟରେ ମାଗଣା ରୋଗୀ ସେବାକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଥିଲା 108 ଆମ୍ବୁଲାନ୍ସ ସେବା। ହେଲେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଗାଡ଼ି ନଷ୍ଟ ହେବା ସହିତ ରୋଗୀ ନେବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ପ୍ରାୟ ବର୍ଷେ ହେବ ରାଜ୍ୟର 420ଟି 108 ଆମ୍ବୁଲାନ୍ସର ସ୍ଥିତି ବେହାଲ ହୋଇପଡ଼ିଛି। ଏହି 420ଟି ଆମ୍ବୁଲାନ୍ସ ବାଦେ ଆଉ 4 ମାସ ପରେ ପୁଣି ଥରେ 112ଟି ଆମ୍ବୁଲାନ୍ସର ଅବଧି ଶେଷ ହେବ। ଆସନ୍ତା ମାସରେ ଏହି ସେବାରେ 200ଟି ନୂଆ ଆମ୍ବୁଲାନ୍ସ ସାମିଲ କରାଯିବ। ନମ୍ବର 23, ଭାରତର ଏମିତି ଏକ ରେଳ ଷ୍ଟେସନ 16 ମହଲା ବିଶିଷ୍ଟ ହେବ। ଗୋଟିଏ ଜାଗାରେ ଆପଣଙ୍କୁ ମିଳିବ ବସ୍, ଟ୍ରେନ୍ ଏବଂ ମେଟ୍ରୋର ସେବା। ଭାରତୀୟ ରେଳ ନେଟୱାର୍କ ଏହାର ଭିତ୍ତିଭୂମି ବିଶ୍ୱବ୍ୟାପୀ ପ୍ରସିଦ୍ଧି ହାସଲ କରିଛି। ଭାରତ ପରିଦର୍ଶନ କରୁଥିବା ପ୍ରାୟ ପ୍ରତ୍ୟେକ ପର୍ଯ୍ୟଟକ କିମ୍ବା ବ୍ଲଗର ଟ୍ରେନ୍ ଯାତ୍ରା କରନ୍ତି। ବିଦେଶୀମାନେ ଭାରତୀୟ ରେଳ ଯାତ୍ରାକୁ ଆରାମଦାୟକ, ସୁଗମ ବୋଲି ଭାବିଥାନ୍ତି। ଏହି କାରଣରୁ ସେମାନଙ୍କର ମତାମତ ଆଧାରରେ ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ଭାରତୀୟ ରେଳ ପ୍ରତି ଆକର୍ଷିତ ହେଉଛନ୍ତି। ଭାରତୀୟ ରେଳ କେବଳ ଏହାର ସହଜତା, ସୁଗମତା ନୁହଁ, ବରଂ ଯାହାକି ଦୀର୍ଘକାଳୀନ ଯୋଜନା ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ହୋଇପାରିଛି। ଗୁଜୁରାଟର ଅହମ୍ମଦାବାଦ ରେଳ ଷ୍ଟେସନର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ତେବେ ଏହାର ବୈଶିଷ୍ଟ୍ୟ ହେଉଛି 16 ମହଲା ବିଶିଷ୍ଟ ବିଲ୍ଡିଂ। ଏହି ପ୍ରକଳ୍ପ ଜୁଲାଇ 2027 ସୁଦ୍ଧା ସମାପ୍ତ ହେବ। ଦେଶର ସବୁଠାରୁ ଉଚ୍ଚ, ଆଧୁନିକ 16 ମହଲା ବିଶିଷ୍ଟ ମଲ୍ଟି ମୋଡାଲ ପରିବହନ ହବ୍ ଭାବରେ ନିର୍ମାଣ ହେଉଛି। ଗୁଜୁରାଟର ଅହମ୍ମଦାବାଦ ରେଳ ଷ୍ଟେସନ ଏହାର ଉଚ୍ଚତା, ଡିଜାଇନ ଏବଂ ସୁବିଧା ଯୋଗୁଁ ବିଶ୍ୱବ୍ୟାପୀ ଏକ ନୂତନ ପରିଚୟ ସୃଷ୍ଟି କରିବ। ଏହି 16 ମହଲା ବିଶିଷ୍ଟ ହବ୍ରେ ଯାତ୍ରୀମାନେ ପ୍ରଚୁର ପାର୍କିଂ ସ୍ଥାନ, କାର୍ଯ୍ୟାଳୟ କ୍ଷେତ୍ର, ବାଣିଜ୍ୟିକ କମ୍ପ୍ଲେକ୍ସ, ଅତ୍ୟାଧୁନିକ ବିଳାସପୂର୍ଣ୍ଣ ସୁବିଧା ମଧ୍ୟ ପାଇବେ। ତେବେ ଏହି ଗୋଟିଏ ଜାଗାରେ ହିଁ ରେଳ ଷ୍ଟେସନରେ ରେଳବାଇ, ମେଟ୍ରୋ, ବସ୍ ସେବା, ବୁଲେଟ୍ ଟ୍ରେନ୍ ସମେତ ସମସ୍ତ ପରିବହନ ପଦ୍ଧତି ଗୋଟିଏ ସ୍ଥାନରେ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଉଛି। ନମ୍ବର 24, ଏସ୍ଆଇଆର୍ ଫର୍ମ ଦାଖଲର ଶେଷ ତାରିଖ କରାଗଲା ବୃଦ୍ଧି। ନିର୍ବାଚନ କମିଶନଙ୍କ ପକ୍ଷରୁ ଭଲ ଖବର ଆସିଛି। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପାଇଁ ଶେଷ ତାରିଖ ଘୋଷଣା କରାଯାଇଛି। ଏବେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ପୂରଣ କରାଯାଇପାରିବ। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରାଯାଉଛି। ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ଯାଇ ନାଗରିକମାନଙ୍କୁ ଏସ୍ଆଇଆର୍ ଫର୍ମ ପୂରଣ କରୁଛନ୍ତି। ଏସ୍ଆଇଆର୍ ଫର୍ମ ଦାଖଲ କରିବାର ପୂର୍ବରୁ ଶେଷ ତାରିଖ ଡିସେମ୍ବର 4 ଥିଲା, କିନ୍ତୁ ଏବେ ଏହାକୁ ଡିସେମ୍ବର 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦାବି ଏବଂ ଆପତ୍ତିର ତାରିଖ 16 ଡିସେମ୍ବର 2025ରୁ 15 ଜାନୁଆରୀ 2000।
26 ପର୍ଯ୍ୟନ୍ତ କରାଯାଇଛି। ଚୂଡ଼ାନ୍ତ ତାଲିକା ପ୍ରଥମେ ଫେବୃଆରୀ 7, 2026ରେ ପ୍ରକାଶିତ ହେବାର ଥିଲା, କିନ୍ତୁ ଏବେ ଏହା ଫେବୃଆରୀ 14, 2026ରେ ପ୍ରକାଶିତ ହେବ। ନମ୍ବର 25, ଗୁଜୁରାଟରୁ ନନ୍ଦନକାନନ ଆସିବେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଗୁଜୁରାଟର ସୁରଟ ସ୍ଥିତ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଚିଡ଼ିଆଖାନା ମଧ୍ୟରେ ଜୀବଜନ୍ତୁ ଅଦଳବଦଳ ହେବ। ନନ୍ଦନକାନନର ଦୁଇଜଣିଆ ଟିମ୍ ସୁରଟ ଯାତ୍ରା କରିଛନ୍ତି। ସେଠାକାର ଅଧିକାରୀଙ୍କ ସହିତ ଜନ୍ତୁ ଧରି ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ନନ୍ଦନକାନନରେ ପହଞ୍ଚିବେ। ଉଭୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ସରିଛି। ନିଷ୍ପତ୍ତି ମୁତାବକ ଗୁଜୁରାଟର ଚିଡ଼ିଆଖାନାରୁ ଚାରୋଟି ପ୍ରଜାତିର 19ଟି ଜୀବଜନ୍ତୁ ଆସୁଥିବା ବେଳେ ଏହାର ପ୍ରତିବଦଳରେ ନନ୍ଦନକାନନ ପାଞ୍ଚଟି ପ୍ରଜାତିର 14ଟି ଜୀବଜନ୍ତୁ ଦେଉଛି। ଆସୁଥିବା ଜୀବଜନ୍ତୁ ଭିତରେ ରହିଛି ଯାହାକି ପାଞ୍ଚଟି, ତିନୋଟି ଅଣ୍ଡିରା ଏବଂ ଦୁଇଟି ମାଇ ପାଣି ଓଧ, 2ଟା ଅଣ୍ଡିରା ଧୂସର ଗଧିଆ ଏବଂ ଭାରତୀୟ ପଥର କଇଁଚ ମଧ୍ୟ ଏବଂ ରୂପେଲି କୁକୁଟ ମଧ୍ୟ ରହିଛି। ନମ୍ବର 26, ଏୟାରଟେଲ୍ ଆଣିଲା ଧମାକେଦାର ଅଫର। ମାତ୍ର ଏତିକି ଟଙ୍କାରେ 365 ଦିନ ଯାଏଁ ସବୁ ମାଗଣା ମିଳିବ। ଏୟାରଟେଲ୍ ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ଯେତେବେଳେ ଭଲ ମୋବାଇଲ ନେଟୱାର୍କ ବିଷୟରେ କଥା ହୁଏ, ଏୟାରଟେଲ୍ର ନାଁ ଆସିଥାଏ। ତେବେ ବର୍ତ୍ତମାନ ୟୁଜର୍ସମାନଙ୍କ ପାଇଁ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଗ୍ରାହକଙ୍କର ସୁବିଧା ପାଇଁ ଏୟାରଟେଲ୍ ନୂଆ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ଏହାର ପୋର୍ଟଫୋଲିଓକୁ ବିଭିନ୍ନ କାଟାଗୋରୀରେ ଭାଗ ଭାଗ କରିଛି। ରିଚାର୍ଜ ପ୍ଲାନ୍ ଗୁଡ଼ିକ ମହଙ୍ଗା ହେବା ପରଠାରୁ ୟୁଜର୍ସମାନେ ବାରମ୍ବାର ଏହାର ଅସୁବିଧା ଭୋଗିଥାନ୍ତି। ସେଥିପାଇଁ ଏୟାରଟେଲ୍ ଏକ ନୂଆ ପ୍ଲାନ୍ ଆଣିଦେଇଛି। ଏଥିରେ ଲଙ୍ଗ ଭ୍ୟାଲିଡିଟି ନୁହେଁ, ଆପଣଙ୍କୁ ଓଟିଟିର ସୁବିଧା ମଧ୍ୟ ମିଳିବ। 1849 ଟଙ୍କା ଏହି ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ପୁରା ଗୋଟେ ବର୍ଷର ଭ୍ୟାଲିଡିଟି 365 ଦିନର ପାଇବେ ଏବଂ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ ଏବଂ 3600ଟି ଫ୍ରି ଏସ୍ଏମ୍ଏସ୍ ପାଇବେ। କିନ୍ତୁ ଏଥିରେ ଆପଣଙ୍କୁ କୌଣସି ଡାଟା ସୁବିଧା ମିଳିବ ନାହିଁ, କିନ୍ତୁ ଆପଣଙ୍କୁ ଫ୍ରି ନ୍ୟାସନାଲ ରୋମିଂର ସୁବିଧା ମିଳିବ।